ଏଠି କ'ଣ କରୁଛ କୁହ?
ଆମେ ଷ୍ଟଲ୍ ଲଗେଇଛୁ, ଜୁସ୍ ଷ୍ଟଲ୍।
ଖାଲି ସନ୍ତରା ଜୁସ୍ ମିଳୁଛି?
ତ 10 ଟଙ୍କା ପର ଜୁସ୍ ଆପଣଙ୍କ।
10 ଟଙ୍କା ଜୁସ୍? ଆଉ ଏତେ ଶସ୍ତାରେ ତ କୋଉଠି ମିଳିବନି।
ଆରେ ନା ନା, 10 ଟଙ୍କାରେ ଆମକୁ 10 ଟଙ୍କା ଦେବାକୁ ପଡିବ।
10 ଟଙ୍କା ଦେବାକୁ ପଡ଼ିବ। ଗାଇସ୍, ଆପଣ ଯଦି ପିଇବାକୁ ଚାହୁଁଛନ୍ତି ଆସନ୍ତୁ।
ଆରେ ଦି ଶୁଣିଲୁ।
ଆପଣଙ୍କୁ ଫ୍ରିରେ ମିଳିଯିବ।
ୟେସ୍।
ଶୁଣ ଟିକେ ବୁଲ।
ଆଗେ
ଆମେ ଏଇଥରେ ଆମେ ନ୍ୟାଚୁରାଲ ବନଉଛୁ, ଡ୍ରାଏ ହଉଛି ଯୋଉ ଗ୍ରାଇଣ୍ଡିଙ୍ଗ କିଛି କରୁନୁ। ନ୍ୟାଚୁରାଲ ନୁହେଁ, ଗ୍ରାଇଣ୍ଡିଙ୍ଗ। ଆମେ ଖାଲି ଘୁମେଇ ଦବୁ, ଏଇଟା ଜୁସ୍ ବନିକି ଫିକ୍ସ ହେଇଗଲା। ଏ ହ୍ୱାଇଟ୍ ହ୍ୱାଇଟ୍ ଛଡ଼ା ନା, ସାଥିରେ ବାଛିକି ତାପରେ ତମେ ଛଣା ଆଣିଛ? ହଉ ଛା, ସେମିତି ପିଇଦବ।
ସେମିତି ପିଇଦେବ।
ଆଜି ଆମର ଗୋଟେ ଭୋଜି ହଉଛି। କ'ଣ ମଟନ ଭୋଜି ହଉଛି?
ଛାତ ଉପରେ ରୁଫ୍ ପିକନିକ୍ ଏଇଟା ଆମ ଛାତ ଉପରେ ଏଇ ପିକନିକ୍ ହଉଛି।
ଆଜି ରୋଷେଇ କିଏ କରିବ?
ଆମେ କିଏ କରିବ ରୋଷେଇ? ତମେ କରିବ।
ମୁଁ କରିବି।
ଆଜି ଭାଉଜ ରୋଷେଇ କରିବେ।
ତମେ ଇଏ କରିବ। ଆଜି ଭାଉଜ ରୋଷେଇ କରିବେ।
ଭାଉଜଙ୍କ ସ୍ପେଶାଲ ମଟନ।
ନନା ହୋଟେଲ ରୋଷେଇ କରିବ।
ଆମର ଏଇଠି ସବୁ ରେଡି, ମଟନ ଗୋଳା ହେଇଗଲା।
ଆଜି ସବୁ ପଡିବ ଆଉ ଏଇଠି ଚୋପା।
ଆଳୁ ଅଛି, କଟା ହବ। ଇଏ ପିଆଜ ଆଉ ଧନିଆ ପତ୍ର ଆଉ ଇଏ ସବୁ ମସଲା ମସଲି।
ଆମର ଏମିତି ଅଛି ଆଉ ଗୋଟେ ଯୋଉ ଗ୍ରାଇଣ୍ଡିଙ୍ଗ ବାଲା ଜୁସ୍ ସେଇଟା ବାବା।
ସରିଯିବ। ତିନିଟା ସନ୍ତରା ପରେ ଆଉ ଦିଟା ସନ୍ତରା ବଞ୍ଚିଛି, ସରିଦବ ହେଲା, ପୁରା ସରିଦବ।
ଏଇଠି ଆମ ଛୁଆ ଆମର ଜୁସ୍ ବନଉଛନ୍ତି।
ଏତେ
ଆଉ ଏଇଠି ଆମର ରୋଷେଇ ଚାଲିଛି।
ଦେ, ଆଉ ଟିକେ ପକେଇ ଦିଅ।
ହବ, ରୋଷେଇ ହବ, ସବୁ ଯୋଗାଡ଼ ଚାଲିଛି। ଏଇ ସାର୍ ଆମର ଆସିଗଲେ। ତମେ କ'ଣ କରିବ? କୋଉ ଡିପାର୍ଟମେଣ୍ଟ?
ମୁଁ ଗାଧେଇବାକୁ ଯିବି।
ଇଏ ଯୋଗାଡ଼ ଡିପାର୍ଟମେଣ୍ଟ।
ଅର୍ଗାନାଇଜର।
ଗାଇସ୍, ଆପଣ ଯଦି ପିଇବାକୁ ଚାହୁଁଛନ୍ତି ଆସନ୍ତୁ, ଆଉ ଫ୍ରିରେ ମିଳିଯିବ ଆପଣଙ୍କୁ।
ଯାହା ହଉ, ତାହେଲେ ସମସ୍ତେ ଆସିବେ।
ସମସ୍ତେ ଆସନ୍ତୁ ପିଇବାକୁ।
ଏ କ'ଣ ଦିଟା କମଳାରେ ତୁ ସମସ୍ତଙ୍କୁ ଡାକି ଦଉଛୁ?
ଆହୁରି ଅଛି ନା, ଆହୁରି ଆମେ କିଣିକି ଆଣିବୁ।
ଯାହା ହଉ, ଆଉ ମଟନ ଖାଇବାକୁ ଡାକୁନୁ।
ଆଉ ମଟନ ଖାଇବାକୁ ଆସନ୍ତୁ ୟାର, ଆସ ଫ୍ରି।
ଏତିକି ଭଲ ଏତିକି ସନ୍ତରା ମଞ୍ଜି ଭାବୁଥିଲି। ଆହୁରି ପକା, ପୁରା ପକେଇ ଦେଖା ସହିତ, ତାହେଲେ ହିଁ ହଉଛି ମୋର। ଆରେ ତାହେଲେ ହିଁ ଜୁସ୍ କରୁଥିଲେ କାଲି।
ଗୋଟେ ଅରେଞ୍ଜ ବି କାହିଁ ହବନି, ତିନିଟା ଅରେଞ୍ଜ ଅଛି। ମୋର ଫେଭରେଟ୍ ପାର୍ଟ ଜୁସର। ୟା ବୋଉ କଣ କରିବେ, ଏତିକି ଯାହା ବାହାରିବ ପୁଣି ପକେଇକି ପୁଣି ତାକୁ ଅଲଗା ପ୍ରକାର ଗୋଟେ ଲାଗିବ।
କେମିତି ଲାଗୁଛି?
ବଢିଆ।
ବଡ଼ ପୁରା ମିଠା ମିଠା।
ଟିକେ ଦଉନ। ଭୋକ ହେଲାଣି?
ଜୋରେ।
ଖାଇବା ରେଡି?
ରେଡି ହେଇଗଲା, ଆମେ ରେଡି, ଆମେ ରେଡି।
ରୋଷେଇବାସ ସରିଗଲା, ସବୁ ରେଡି, ଏବେ ଆମେ ଖାଇବୁ। ବହୁତ ଭୋକ ଲାଗିଲାଣି। ଆଉ ଏବେ ସମୟ ହେଇଗଲାଣି ପୁରା 3:30 ହେଇଗଲାଣି, ମାନେ ପୁରା ଛାଇ ବି ହେଇଗଲାଣି। ଭୋକ ସମୟରେ ଖାଇବାର ମଜା ଟିକେ ଅଲଗା। ଚାଲନ୍ତୁ ଖାଇବା। ଆମ ଛୁଆ ବସିଗଲେଣି ଖାଇବା ପାଇଁ। ଭୋକ ଲାଗିଲାଣି। ବାପାଙ୍କର ସାଧା। ବାପାଙ୍କର କ'ଣ ଭାତ, ଡାଲି, କୋବି ଭଜା।
ବାପାଙ୍କର କୋବି ଭଜା ତ ଆଉ ଗୋଟେ ଅଛି।
ବାଇଗଣ।
ବନା ହେଇକି ଆସିছে ତଳୁ।
ତମର କାଇଁ ମଟନ କାଇଁ?
ଆମର ମଟନ ଭଜି ଯାଇଛି। ମଟନ ଏବେ ଆମକୁ ଦିଆ ହବ।
ଦିଅ, ତାଙ୍କୁ ଦିଅ।
ବାପାଙ୍କର ପୁରା ସାଧା, ପନିର ନାହିଁ କି ଛତୁ ବି ନାହିଁ।
ଆମର ଖାଲି ଭାତ।
ଖାଲି ଭାତ ଖା, ଆଜି ଆଉ କିଛି ମିଳିବନି। ଖାଅ ସେ ଆଉ ଖାଅ, ଆଉ କିଛି ମିଳିବନି।
ଭୋଜିକୁ ଡାକିକି ଖାଇବାକୁ।
ଜଗା, କାର୍ଡ ଦିଅ, ଗିଫ୍ଟ ଦିଅ।
ଖାଇବାକୁ ଦଉନାହାନ୍ତି, ଗିଫ୍ଟ ଦଉନାହାନ୍ତି। ଖାଇବାକୁ ଦଉନାହାନ୍ତି।
ସେଇ ଭାତକୁ ଖା, ଆଉ କିଛି ମିଳିବନି ଆଜି।
ଆମେ ଭୋଜି ଛାଡିକି ଯାଉଛୁ।
ଯାଅ, ଭଲ ହେଲା, ଆମେ ଖାଇଦବୁ। ଯାଅ ତମେ।
ଖାଇବାକୁ ଦବାର ହିଁ ନଥିଲା, ଡାକୁଥିଲ କାଇଁ?
ଫାଳେ ଫାଳେ ଖା।
ବଢିଆ ହେଇଛି।
ଗରମ ଗରମ।
ବଢିଆ ହେଇଛି।
ବଢିଆ ହେଇଛି।
ଥାଉ ଥାଉ।